କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ ପଠାଇଲେ ଟଙ୍କା। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆକାଉଣ୍ଟ। ଚାଷୀଙ୍କ ଆକାଉଣ୍ଟକୁ ଗଲା 800 ଟଙ୍କା ବୋନସ୍। ହଁ ଦର୍ଶକ ବନ୍ଧୁ, କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ସମୟରେ ଯାହା କହିଥିଲେ ତାହା କରି ଦେଖାଇଛନ୍ତି ମୋହନ ସରକାର। ଏବେ ହଜାର ହଜାର ଚାଷୀଙ୍କ ମୁହଁରେ ଫୁଟାଇଲେ ହସ। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଚାଷୀଙ୍କ ଖାତାକୁ ଗଲା ଟଙ୍କା। 800 ଟଙ୍କାର ବୋନସ୍ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଥା ରଖିଲେ ସରକାର। ଆଜି ଚାଷୀଙ୍କୁ ମିଳିଲା 800 ଟଙ୍କାର ଇନପୁଟ ସହାୟତା। ଅପେକ୍ଷାର ଅନ୍ତ ଘଟିଛି। ଚାଷୀ ପାଇଲେ 800 ଟଙ୍କାର ଇନପୁଟ ସହାୟତା। ଆଜି ଚାଷୀଙ୍କୁ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ସୋହେଲାର ଇଚ୍ଛାପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 800 ଟଙ୍କାର ଇନପୁଟ ସହାୟତା ବଣ୍ଟନ କରିଛନ୍ତି। 24 ନିର୍ବାଚନରେ ଧାନ ଏମ୍ଏସ୍ପି 3100 ଟଙ୍କା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସରକାର କ୍ଷମତାକୁ ଆସିବା ପରେ ବିଜେପି ସରକାର ମଧ୍ୟ 2300 ସହ ଏମ୍ଏସ୍ପି ସହ 800 ଟଙ୍କା ଇନପୁଟ ସହାୟତା ରାଶି ଘୋଷଣା କରିଛନ୍ତି। ଏବେ ଧାନ ବିକ୍ରି ପରେ 2300 ଟଙ୍କା ଏମ୍ଏସ୍ପି ଚାଷୀ ପାଉଥିବା ବେଳେ ଆଜିଠୁ ଚାଷୀ ଇନପୁଟ ସହାୟତା ବାବଦକୁ ପାଇବେ 800 ଟଙ୍କା। ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏହି ଟଙ୍କା। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ବି ଆଜି ସମାବେଶ କରି ବଣ୍ଟା ହେବ ଇନପୁଟ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ଗଲା 800 ଟଙ୍କାର ବୋନସ୍। ମୁଖ୍ୟମନ୍ତ୍ରୀ ବରଗଡ଼ରୁ ପଠାଇଲେ ଟଙ୍କା, ଆଉ ହଜାର ହଜାର ଚାଷୀଙ୍କ ମୁହଁରେ ଫୁଟିଲା ହସ। Bureau report, Odisha Bhaskar.